ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ ଟିକି ଟିକିର ଅଭ୍ୟାସ କାର୍ଯ୍ୟ କରିବା।
ଅଭ୍ୟାସ 1 ନମ୍ବର କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ସମୁଦ୍ର କିପରି ସୃଷ୍ଟି ହୋଇଛି? ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାରଣ ଆମେ ଯେଉଁ ପୃଥିବୀକୁ ଦେଖୁଛେ, ପୃଥିବୀର ମୂଳ ଉପାଦାନ ହେଉଛି ମାଟି। ମାଟିର କ୍ଷୁଦ୍ରତମ କଣିକା ହେଉଛି ଧୂଳି। ତେଣୁ ଆମେ ଯେଉଁ ପାହାଡ଼, ପଡ଼ିଆ, ନଗର ଦେଖୁଛେ, ସେସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଗ ନମ୍ବର, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଅଛି?
ଜଙ୍ଗଲ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଉଛି। ଜଙ୍ଗଲ ଯୋଗୁଁ ବର୍ଷା ହେଉଛି। ଜଙ୍ଗଲ ପରିବେଶକୁ ଥଣ୍ଡା ରଖିବାରେ ସାହାଯ୍ୟ କରୁଛି।
ଘ ନମ୍ବର, ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତଫାର ଅର୍ଥ ଉଜ୍ଜଳ, କ୍ଷିତିର ଅର୍ଥ ଆକାଶ। ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଟିକି ଟିକି ଅସଂଖ୍ୟ ତାରା ଆକାଶକୁ ଆଲୋକିତ କରନ୍ତି। ङ ନମ୍ବର, ଦୟାମୟଙ୍କ ଚୋର କହିଲେ କ'ଣ ବୁଝାଏ? ଦୟାମୟଙ୍କ ଚୋର କହିଲେ ଯେଉଁମାନେ ଅନ୍ୟମାନଙ୍କର ଉପକାର କରନ୍ତି, ଯେଉଁମାନଙ୍କ ମନରେ ଦୟା ମନୋଭାବ ଥାଏ, ସେଇମାନେ ଦୟାମୟଙ୍କ ଚୋର ତଥା ଦେବଦୂତ ବୋଲି ବୁଝାଯାଏ। ଚ ନମ୍ବର, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ସମସ୍ତେ ଜୀବନରେ କିଛି ବଡ଼ କାମ ନ କରିପାରିଲେ ମଧ୍ୟ ଟିକି ଟିକି ଭଲ କାମ କରି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିଲେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ଚଢ଼େଇ, ଟିକି ଟିକି ଫୁଲ, ଟିକି ଟିକି ତାରା, ଟିକି ଟିକି ପିଲା, ଟିକି ଟିକି ପାଣିଟୋପା। 3 ନମ୍ବର, ତଳେ ଚାରିଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ ଏକାପରି ଶୁଭୁଛି। ଧରା, ସରା, ତରା। ସେହିପରି ଧନ, ମନ, ବନ, ନର, ସର, ବର। 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବ ଲେଖିବା। ଅଭିଧାନ ଅର୍ଥ ଇଂରାଜୀରେ ଡିକ୍ସନାରୀ କୁହାଯାଏ। ଆମେ ଡିକ୍ସନାରୀରୁ ବାହାର କରିପାରିବା। ଧରାର ଅର୍ଥ କ'ଣ? ପୃଥିବୀ, ଧରିତ୍ରୀ। ତଫା ଅର୍ଥ ଆଲୋକିତ, ବିନାଶୀ ମାନେ ଦୂର କରି, କ୍ଷିତି ଆକାଶ, ସୁଗତି ଭଲ ଗତି, ମର୍ତ୍ତ୍ୟ ପୃଥିବୀ। 5 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଟିକି ଟିକି ଧୂଳି କଣିକା ଡେସ୍, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଡେସ୍ ସବୁ ଧୂଳିରେ ଗଢ଼ା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଡେସ୍ ଦେଇପାରେ ଯେ ନର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ଡେସ୍ ଡେସ୍ ଚୋର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। 6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ପ୍ରଥମେ ଆମେ ଲେଖିବା 1ରେ ଗୋଟିଏ ଗୋଟିଏ ଗଛକୁ ନେଇ ଜଙ୍ଗଲ ତିଆରି ହୋଇଛି। 2 ନମ୍ବରରେ କ'ଣ ଲେଖିବା? ଜଙ୍ଗଲ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଉଛି। 3ରେ କ'ଣ ଲେଖିବା? ଜଙ୍ଗଲ ଯୋଗୁଁ ବର୍ଷା ହେଉଛି। 4ରେ ଜଙ୍ଗଲ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଯୋଗାଇ ଦେଉଛି। 5ରେ ଜଙ୍ଗଲରୁ ଆମେ ଅନେକ ଝୁଣା, ଲାଖ, ମହୁ, ଔଷଧୀୟ ଚେରମୂଳି, ବୃକ୍ଷ ଇତ୍ୟାଦି ପାଇପାରୁଛେ। ଏହି ପ୍ରକାରରେ ଜଙ୍ଗଲ ଲୋକମାନଙ୍କର ଅନେକ ମଙ୍ଗଳ କାର୍ଯ୍ୟ କରୁଛି। ଆଉ ଜଙ୍ଗଲ ଏହି ପ୍ରକାରରେ ଆମକୁ ଅନେକ ଧନ ସମ୍ପଦ ଯୋଗାଇ ଦେଉଛି। 7 ନମ୍ବର, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକୁ ଆବୃତ୍ତି କରିବା। କବିତାଟିର ଏଇ ପଦରେ ଲେଖାଯାଇଛି, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 1 ନମ୍ବର ପଦ। 2 ନମ୍ବର ପଦରେ, ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। 3 ନମ୍ବର ପଦ, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ଧରଣୀ, ଧରିତ୍ରୀ, ବସୁଧା। ବଣକୁ ବଣ, ଜଙ୍ଗଲ, କାନନ। ନରକୁ ମଣିଷ, ମାନବ, ମନୁଷ୍ୟ ମଧ୍ୟ କୁହାଯାଏ।